ସମକୁ ମୋର୍ ଜୁହାର୍, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜ୍ ମୁଇଁ କିଛି ଏନ୍ତା ଭିଡ଼ିଓ ନାଇଁ ବନେଇନ, ଖାଲି ମୋର୍ ପରିଚୟ ଦେବାର୍କେ ଭିଡ଼ିଓଟା ବନଉଛେଁ। ଆଉ ଆଜ୍ ହଉଛି 19 ତାରିଖ। ଆଉ ମୋର୍ ନାଁ ହଉଛି ସୁଜାତା ପ୍ରଧାନ। ଆଉ ମୋର୍ ମା ଘର୍ କୁଜାପାଲି, ଗୁଡ଼ୁହା ପଞ୍ଚାୟତ ଆଉ ଅତାବିରା ବ୍ଲକ୍ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଆମର୍ କୁଜାପାଲିଟା। ଆଉ ମୋର୍ ଶାଶ୍ ଘର୍ ବରପାଲି, ଆମର୍ ବ୍ଲକ୍ଟା ପାଇକମାଲ ଆଉ ପଞ୍ଚାୟତ ଖାସଡ଼ା। ଆଉ ଆମର୍ ବରପାଲି ବି ବରଗଡ଼ ଡିଷ୍ଟ୍ରିକ୍ଟ ନୁ ଯାଏସି। ତ ସଭେ ବୋଲସନ୍ ଇ ଏରିଆକେ ବୁଢ଼ା ସମର୍, କାଁ କରି କହେସନ୍ ଯେ ମୁଇଁ ବି ନି ଜାନି। ଆଉ ମୋର୍ ମା ଘର୍ ଏରିଆକେ, ଆମର୍ ବରଗଡ଼ ଏରିଆକେ ଖାଲସା ଏରିଆ ବୋଲସନ୍, ସେଟା ବି ନାଇଁ ଜାନି କାଁ କରି କହେସନ୍ ଯେ। ଇଆଡ଼ର୍ ଲୁକେ ହିଆଡ଼କେ ଖାଲସା ଏରିଆ ବୋଲସନ୍, ଆଉ ହିଆଡ଼ର୍ ଲୁକେ ଇଆଡ଼କେ ବୁଢ଼ା ସମର୍ ଏରିଆ ବୋଲସନ୍। ତ ଆଜକା ମୁଇଁ କିଛି ଏନ୍ତା ଭିଡ଼ିଓ ନା ବନେଇନ, ଖାଲି ମୋର୍ ପରିଚୟ ଦେବାର୍କେ ବନେଇଛେଁ ଭିଡ଼ିଓଟା। ଆଉ ମୋର୍ ପରିବାରରେ ଆମେ ତିନ୍ ଜଣ ଅଛୁଁ, ମୋର୍ ପୁଅ, ମୋର୍ ଝି ଆଉ ମୁଇଁ କରି। ଆଉ ଆମର୍ ଆଜ୍ଞା ତ ନାଇନ, ଖରାପ୍ ହେଇଗଲେନ। ଆଉ ଅକ୍ଟୋବର ଏଇଟା ବର୍ଷେ ହେଇଯିବାନ ଅକ୍ଟୋବର ମାସ୍କେ। ତ ବହୁତ ଦିନୁ ଭାବିଥିଲି ଭିଡ଼ିଓଟା ବନାମି ବନାମି ବୋଲି, ହେଲେ କେଭେ ନାଇଁ କରି ସକୁଥାଇ। ତ ମୋର୍ ଚ୍ୟାନେଲ୍ ଖୁଲବାର୍ ବି 6 ମାସ୍ ହେଇଗଲାନ। 6 ମାସ୍ରେ ମୋର୍ ଚ୍ୟାନେଲ୍ର ନାଁ ହଉଛେ Simple House Life। Simple House Life ଇଟା ଆମର୍ ବାବୁ ବାଛିଥିଲା। ବେଲେ କିନି ସିମ୍ପଲ୍ ହାଉସ୍ ଲାଇଫ୍ର ମାନେ ସରଳ ଘରର ଜୀବନ, ଯେନ୍ ଜିନିଷ୍ ମାନେ ମୁଇଁ ରାନ୍ଧସିଁ କର୍ସିଁ, ଯେନ୍ତା ଆମେ ଚଲୁଛୁଁ, ଜାଣା ବି କେନ୍ କାମ୍ ହେଲା, ସବୁ ଏନ୍ତା ଜିନିଷ୍କେ ନେଇକରି ମୁଇଁ ଚ୍ୟାନେଲ୍ ବନାସି। ଆଉ ଏସବୁକେ ମୁଇଁ ମୋର୍ ଭିଡ଼ିଓ ବନାସି ଆଉ ୟୁଟ୍ୟୁବ୍ରେ ଛାଡ଼୍ସି। ଆଉ ମୋର୍ ପାଖେ ଏନ୍ତା କିନି ଛୋଟ୍ଟେ ମୋବାଇଲ୍ ଥିଲା ପହେଲା। ଆଉ ବହୁତ ଦିନ ଭାବୁଥିଲି କି ବନାମି, ୟୁଟ୍ୟୁବ୍ଟେ ଖୁଲ୍ମି ଖୁଲ୍ମି ବୋଲି, ତ ବାବୁ ଖୋଲିନେଲା ୟୁଟ୍ୟୁବ୍ଟା। ଆଉ ମୁଇଁ ଯେନ୍ତା କଥାବାର୍ତ୍ତା, ଯେନ୍ତା ଆମେ ଯେନ୍ତା ଚଲୁଛୁ, ଯେନ୍ତା ହେ ସବୁ ଯେନ୍ ହିସାବେ ଅଛୁ, ହେନ୍ତା ହିଁ ବନାସିନ। ଆଉ କିନି ମୋର୍ ଚ୍ୟାନେଲ୍ 600 ସବସ୍କ୍ରାଇବର୍ ବି ହେଲେନ। ଆଉ ଆପଣମାନଙ୍କର୍ ସପୋର୍ଟ, ଆପଣମାନଙ୍କର୍ ଦୟା ଆଉ ଭଗବାନଙ୍କର୍ କୃପାନୁ 600, 6 ମାସ୍ ହଉଛେ ଖୁଲବାର୍, 600 ହେଇଗଲେନ। ଆଉ କିଛି ଗୁଟେ କରି ସକ୍ମି ବୋଲିକରି ମୁଇଁ ଚ୍ୟାନେଲ୍ଟା ଖୋଲିଛେଁ। ଆର୍ ଟିକେ ଆପଣମାନଙ୍କର୍ ସପୋର୍ଟ ହେଲେ ମୋର୍ ଚ୍ୟାନେଲ୍ ଯେନ୍ତା 1000 ସବସ୍କ୍ରାଇବ୍ ହେବେ, ହେଟା ମୋର୍ ଆଶା ଏ। ତ ଆପଣମାନଙ୍କର୍ ବିନା ସପୋର୍ଟରେ ବି ନାଇଁ ହୁଏ, ତ ମତେ ଟିକେ ଆଗ୍କେ ନେବାର୍କେ ସପୋର୍ଟ କରୁନ୍। ଆଉ ବହୁତ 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 ଧନ୍ୟବାଦ ଯେ ଏତ୍କି କମ୍ ଟାଇମ୍ରେ ବି ଏତ୍କି 600 ହେଇଛେ, ହେଟା ମୋର୍ ଲାଗି ବହୁତ ବଡ଼୍ ଖୁସି ଏ। ତ ଆର୍ ଟିକେ ହେନ୍ତା ସପୋର୍ଟ ମିଲଲେ ମୋର୍ ଚ୍ୟାନେଲ୍ ବି ଆଗ୍କେ ବଢ଼ି ପାର୍ବା। ଆଉ କିଛି ଗୁଟେ ମୁଇଁ ମୋର୍ ପରିବାର୍ ଲାଗି କରିପାର୍ମି ବୋଲି ମୁଇଁ ଆଶା ନେଇକରି ଚ୍ୟାନେଲ୍ଟା ଖୋଲିଛେଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗୁଟେ ଆମର୍ ଲାଗି ଗୁଟେ ପ୍ଲାଟଫର୍ମ ଏ। ସଭେ ଯେନ୍ତା କରୁଛନ୍ ହେନ୍ତା ଆମେ ବି ବନଉଛୁଁ। ଆଉ କାହାକେ ଭଲ୍ ଲାଗ୍ବା, କାହାକେ ଭଲ୍ ବି ନାଇଁ ଲାଗେ, ହେଟା ତ ନିଜର୍ ହିସାବ୍ ଅନୁସାରେ। ଆଉ ଆମର୍ ପରିବାର୍ନୁ ଆମେ ତିନ୍ ଜଣ ଅଛୁଁ, ମୋର୍ ଝିଅ ଆଉ ମୋର୍ ପୁଅଟେ ଆଉ ମୁଇଁ। ଆମର୍ ଆଜ୍ଞା ତ ନାଇନ, ଖରାପ୍ ହେଇଗଲେନ, ବର୍ଷେ ହେଇଯିବାନ ଏଇଟା ଅକ୍ଟୋବର ମାସ୍କେ। ତ ଆମେ ଆମର୍ ଜୀବନରେ ସଂଘର୍ଷ ବହୁତ ଚାଲିଛେ। ତ ଯେନ୍ ଘରର୍ କିନି ମୁଖିଆ ଥିବେ, ସେ ଯଦି ଛାଡ଼ିକରି ପଲେଇଗଲେ ସେ ଘରଟା ବହୁତ ବହୁତ ପୁରା ଅସୁବିଧା ଭୋଗ କରବାର୍କେ ପଡ଼୍ସି। ତ ଆମର୍ କମାବାର୍ ଧମାବାର୍ ତ ଇହାଦେ କିଛି ନାଇନ, ଆମେ ଚାଷ୍ କର୍ସୁଁ, ଆମେ ଚାଷୀ ଆଉଁ। ଆଉ ଆମର୍ ଆଜ୍ଞା GRS ଥିଲେ, 18 ବରଷ, 18 ବରଷ ହେଇଥିଲାନ ତାକର୍ ଚାକିରିକେ, ଆଉ ଚାକିରି ବି ରେଗୁଲାର୍ ନାଇଁ ହେଇଥାଇ, ଆଉ ସେ ଖରାପ୍ ବି ହେଇଗଲେ। ତାହାକୁ ଆମେ ବହୁତ ତାକୁ ଆମେ ବୁର୍ଲା ହସ୍ପିଟାଲ୍ ନେଲୁ। ଆଉ ଯେନ୍ ଟାଇମ୍ରେ ଖରାପ୍ ହେଲେ ସଭେ ସହଯୋଗ କରିଛନ୍, ମୋର୍ ପରିବାରର ଲୋକ୍, ମୋର୍ ମା ଘରେ ବହୁତ ସମସ୍ତେ ସପୋର୍ଟ କରିଛନ୍, ସଭେ ସହଯୋଗ କରିଛନ୍। ହେ ଟାଇମ୍ରେ ମୋର୍ ପାଖେ ଟଙ୍କାଟେ ବି ନାଇଁ ଥାଇ, ଆଉ ମୁଇଁ ବୁର୍ଲା ନେଇଥିଲୁ ଆଉ ସେନୁ ବହୁତ ଟ୍ରିଟମେଣ୍ଟ କଲୁ। ହେଲେ ଭଗବାନଙ୍କର୍ ତ କିଛି ଗୁଟେ ଅଲଗା ସେଟା ଥିଲା, ତାହାକୁ ନେଇଗଲେ, ବଞ୍ଚେଇ ନାଇଁ ପାର୍ଲୁ। ଆଉ ସଭେ ଯେତ୍କି ବି ମତେ ସପୋର୍ଟ କରିଛନ୍, ସହଯୋଗ କରିଛନ୍, ସମକୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ମୁଇଁ କିନି ତାକର୍ କାମ୍ରେ ଏନ୍ତା ଟଙ୍କାଟେ ବି ନାଇଁ ଜାନି, ସବୁ ଭାଇ, ବଡ଼୍ ଭାଇମାନେ, କାକାମାନେ ସବୁ କଲେ, ସେଥିର୍ଲାଗି ବି ସମକୁ ମୋର୍ ଧନ୍ୟବାଦ। ଆଉ କିନି ବଡ଼ଦା ଘରେ ତାପନେ ଏନ୍ତା ଘର୍ ଅଛେ ବେଲେ ଏନୁ କିନି ବାବୁ ଗୁଟେ ଏନ୍ତା କ୍ଲିନିକ୍ ଦେଇଥିଲେ। ତ ଯେତେବେଲେ ଆମର୍ ଆଜ୍ଞାକୁ ଭଲ୍ ନାଇଁ ଲାଗ୍ଲା, ତାକର୍ନୁ ଯାଇକରି ଚେକ୍ କରେହନ୍। ପହେଲା ତ ତାକର୍ ବ୍ଲଡ଼୍ ପ୍ରେସର୍ ଏନ୍ତା ଲୋ ହେଇଯାଏ, ବଢ଼ିଯାଏ। ତ ତାକର୍ ଲାଗି ବୋଲିକରି ଆମେ ହେତ୍କି ଦିନ୍ ବଞ୍ଚେଇ ପାର୍ଲୁ। ସେ ଯଦି ନାଇଁ ଥିତେ ବେଲେ ଆମେ ହେତ୍କି ଦିନ୍ ବି ତାହାକୁ ନାଇଁ ରଖିପାରିଥିତୁ। ସେ କହିଲେ କେନ୍ତା କରି ଭଗବାନ୍ ଲେଖା ଆସିକରି ଯେ ନାଇଁ ନେଲେ ଯାକ ଡାକ୍ତରଖାନା ବୋଇଲେ ବେଲ୍କେ ଆମେ ରାତି ରାତ୍ ଆମର୍ ଆଜ୍ଞାକୁ ଡାକ୍ତର ନିକେ ନେଲୁ, ପଦମପୁର ହସ୍ପିଟାଲ୍ ନିକେ ଆମ୍ବୁଲାନ୍ସ ଥି ନେଲୁ। ଆଉ ସେ ମୋର୍ ସାଙ୍ଗେ ଗଲେ। ମୋର୍ ପୁଅନୁ ବି ବଢ଼ିକରି ସେ ମୋର୍ ଲାଗି ସହଯୋଗ କରିଛନ୍। ତାହାକୁ ବି ବହୁତ ଧନ୍ୟବାଦ ଯେ ସେ ମୋର୍ ବିପଦ ସମୟ ଥି ମୋର୍ ସାଙ୍ଗେ ଯାଇକରି ହସ୍ପିଟାଲ୍ନୁ ରହିକରି ସେ ନିଜର୍ ପୁଅ ଯେତ୍କିରି କରବାର୍ କଥା ସେ ସବୁ ହେତ୍କି ପୁରା ସବୁ ସହଯୋଗ କରିଛନ୍ ମତେ ସାଙ୍ଗେ ଥାଇକରି। ଆଉ ତାକର୍ ଲାଗି ବୋଲିକରି ଆମେ ହେତ୍କି ଦିନ୍ ରଖିପାର୍ଲୁ। ଆଉ ଆମର୍ ଆଜ୍ଞା ତ ନାଇଁ ଯାଏଁ ବୋଲୁଥିଲେ। ଆମେ ରାତି ରାତ ନେଲୁ ପଦମପୁର୍କେ। ଆଉ ପଦମପୁର୍ନୁ ଯେତେବେଲ୍କେ କେଁ ଡ୍ରିପ୍ସଟେ ଦେଲେ ବେଲ୍କେ ହାର୍ଟ ବିଟ୍ ବଢ଼ିଗଲା ବେଲେ ସେନୁ ନାଇଁ ସକୁଁ ବୋଇଲେ ଡକ୍ଟର୍ମାନେ। ବେଲେ ଆମେ ସାଙ୍ଗେ ସାଙ୍ଗେ ଫେରି ଖେଦାପାଲିକେ ନେଲୁ। ଖେଦାପାଲିନୁ କେତେ ବଢ଼ିଆ ଥିଲେ, ପୁରା କେତେ ଭଲ୍ ଥିଲେ। ଆଉ ଯେନ୍ତା କଲେ ବି ପ୍ରାୟ ସରକାରୀ ହସ୍ପିଟାଲ୍ ମାନେ ଟିକେ ଲେଟ୍ରେ ସେଟା କର୍ସନ୍। ଆଉ ତିନ୍ ଚାର୍ ଷ୍ଟେୟାର୍ ବିଲ୍ଡିଂନୁ ତଲ୍କେ ବି ଉତରି ପାରୁଥିଲେ। ଆଉ ଫିର୍ ବୁର୍ଲା ଟିକେ ଚେକଅପ୍ କର୍ବାର୍କେ ନେଲୁ। ଆଉ ଏଥର ସେନୁ ସବୁ ରିପୋର୍ଟ ସବୁ ଚେକ୍ କଲୁ ବେଲେ ଫେର୍ ପଲେଇ ଆସ୍ଲୁ ଆମେ ଘର୍କେ। ଆଉ ଫେର୍ ରାତି ରାତ ଭଲ୍ ନାଇଁ ଲାଗ୍ଲା ବେଲେ ଫେର୍ ଆମେ ବୁର୍ଲା ନିକେ ନେଲୁ ତାହାକୁ। ଆଉ କିନି ନର୍ସିଂ ହୋମ୍ନୁ ଭର୍ତ୍ତି କଲୁ 5 ଦିନ୍। ତ ସବୁ ତାକର୍ ଲିଭର୍ ପ୍ରୋବ୍ଲେମ୍ ଥିଲା ବେଲେ କେତେ ବଢ଼ିଆ ଥିଲେ, ଅଚାନକ୍ ପୁରା। ସେଥର କିନି ଆମେ ସମଲେଶ୍ୱରୀନୁ, ସମଲେଶ୍ୱରୀ ନର୍ସିଂ ହୋମ୍ ତାହାକୁ ଭର୍ତ୍ତି କଲୁ। ଆଉ ଯେତେ ବି ଖର୍ଚ୍ଚା ଲାଗ୍ଲା ସବୁ ଆମର୍ ଇନୁ ମୋର୍ ଶାଶ୍ ଘରର୍ ମଝିଆ ଦାଦା ଆଉ ଭାଇମାନେ, କାକାମାନେ ସବୁ ପଇସା ପଠାଲେ। ଆଉ ଯେତେ ଖର୍ଚ୍ଚା କଲେ ବି ଜୀବନ ବଞ୍ଚିଥିଲେ ସେଟା ବହୁତ ବଢ଼ିଆ ହେଇଥିତା। ହେଲେ ଭଗବାନର ନିୟମ ତ ଅଲଗା ଥିଲା। ତାହାକୁ ଭଗବାନ ଆମର୍ନୁ ଛଡ଼େଇ ନେଇଗଲେ, ହେଲେ ତାହାକୁ ଆମେ ବଞ୍ଚେଇ ନାଇଁ ପାର୍ଲୁ। ଆଉ ଯେନ୍ ଘରର୍ ବି ମୁରବୀ ପଲେଇଗଲେ, କମାବାର୍ ଧମାବାର୍ ଲୋକ୍ ପଲେଇଗଲେ, ସେ ଘର୍ କେତନି କେତେ ଅସୁବିଧାରେ ପଡ଼ବାର୍କେ, ଭୋଗ୍ କର୍ବାର୍କେ ପଡ଼୍ସି। ଆଉ ତାକର୍ ଚାକିରି ଯଦି ସରକାରୀ ହେଇଥିତା ବେଲେ ମୁଇଁ କିଛି ଗୁଟେ କରିପାରିଥିତି। ହେଥିର୍ଲାଗି ବୋଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛେଁ। ଆଉ ଯେବେ ହେଲେ ହେବାନ କିଛି ଗୁଟେ ଆଶ୍ ନେଇକରି ଆଉ ଏଥି ଦୁଇ ପଇସା କର୍ମି ଆଉ ମୋର୍ ପରିବାର୍କେ ଚଲାମି ଆଉ ମୋର୍ ଛୁଆମାନଙ୍କୁ ପଢ଼ାମି ବୋଲି ଖୋଲିଛେଁ। ତ ଆଉ ଯେତେବେଲେ ଆମର୍ ଆଜ୍ଞାକର୍ କାମ୍ ଘର୍ ଥିଲା, ତ ସବୁ GRS ଭାଇ ଭଉଣୀମାନେ ଆସ୍ଲେ ମୋର୍ ଘର୍କେ ଆଉ ମତେ ସହଯୋଗ କଲେ। 51,000 ଟଙ୍କା ଦେଇଥିଲେ। ବହୁତ ସମସ୍ତଙ୍କୁ ବହୁତ ଧନ୍ୟବାଦ ସବୁ GRS ଭାଇ ଭଉଣୀମାନଙ୍କୁ। ଆଉ ମୋର୍ ଘର୍କେ ଆସିକରି ମତେ ହେତ୍କି ମତେ ସହଯୋଗ କଲେ ଯେ ହେଟା ମୋର୍ ଲାଗି ବଡ଼୍ ଏ। ଆଉ ତାକର୍ ଯେନ୍ ପଇସା ଦେଇଥିଲେ, ସେ ପଇସାରେ ମୁଇଁ ମୋର୍ ଝିଅର ବିଇଡ଼ିରେ ଆଡ଼ମିସନ୍ କଲି, ତାର୍ ପଢ଼ାରେ ସେ ପଇସାଟା ଲଗାଲି। ଆଉ ହେଟା ମୋର୍ ଲାଗି ବହୁତ ବଡ଼୍ ଜିନିଷ୍ ଏ, ବହୁତ ବଡ଼୍ କଥା ଏ। ଆଉ ସେମାନେ ମୋର୍ ଲାଗି ଭଗବାନ୍ ବାଗିର୍ ଆନ୍। ଆଉ ମୋର୍ ଘର୍କେ ଆସ୍ଲେ, ମତେ ମୋର୍ ବିପଦ୍ ଟାଇମ୍କେ ମତେ ସହଯୋଗ କଲେ, ଯେନ୍ ଟାଇମ୍ରେ କି ମୋର୍ ପାଖେ ଟଙ୍କାଟେ ନାଇଥାଇ, ତ ସେ ପଇସା ମୋର୍ ଛୁଆର୍ ପାଠ୍ ପଢ଼ାଥି ମୁଇଁ ଲଗାଲି। ଆଉ କିଛି ଗୁଟେ କରିପାର୍ବା ମୋର୍ ଛୁଆ, ତାର୍ ଭବିଷ୍ୟତ୍ ଆଗ୍କେ ବଢ଼ି ପାର୍ବା ବୋଲିକରି ମୁଇଁ ସେ ପଇସାକେ ତାର୍ ପଢ଼ାରେ ଲଗାଲି। ଆଉ ସେ ପଇସାରେ ମୁଇଁ ତାର୍ ବିଇଡ଼ି ଆଡ଼ମିସନ୍ କଲି। ସେଟା ସବୁ GRS ଭାଇ ବହେନ୍ମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ମତେ ହେତ୍କି ସହଯୋଗ କରିଛନ୍, ହେଟା ମୋର୍ ଲାଗି ବହୁତ ବଡ଼୍ ଏ। ମୋର୍ ଲାଗି ଭଗବାନ୍ ଲେଖେନ୍ ସେମାନେ। ଆଉ କିନି ମୋର୍ ପୁଅ ତ ଇ ବର୍ଷ ମେଟ୍ରିକ୍ ପାସ୍ କରିଛେ। ଆଉ ମୋର୍ ଝି ତ ପଢ଼୍ଲାନ ଆଉ ବିଇଡ଼ିରେ ତାର୍ ତ ଆଡ଼ମିସନ୍ କରିଛେଁ। ଆଉ ଇହାଦେ ମୋର୍ ପୁଅକେ ମତେ ପଢ଼ାବାର୍ ଅଛେ ଆଉ ମୋର୍ ଝିକେ ବି ମତେ ପଢ଼ାବାର୍ ଅଛେ। ଭଗବାନଙ୍କର୍ ଦୟାନୁ ଆମର୍ ଶ୍ୱଶୁରର୍ ସମ୍ପତ୍ତିନୁ ଜମିବାଡ଼ି ଟିକେ ଅଛେ ବେଲେ ସେ ଜମିବାଡ଼ି ଚାଷ୍ ଯଦି ନାଇଁ କର୍ମୁ ବେଲେ ଆଉ ଆମର୍ କିଛି ନାଇଁନ। ଇହାଦେ ଚାକିରି ଯଦି ସରକାରୀ ହେଇଥିତା, ଆମେ କିଛି ଗୁଟେ କରିଥିତି ବୋଲି ଭାବୁଥିଲି, ହେଲେ ସେଟା ବି ନାଇଁ ହେଲା। ତ ଯେନ୍ତା ପଚରେଇ ଉଚରେଇ କରି ମୁଇଁ ଚାଷ୍ଟା କର୍ସି। ଆଉ ଏଇଟା କିନି ଆମର୍ ଛୋଟେ ଦୁକାନ୍ ବି ଦେଇ ବହୁତ ଦିନ ଦେଇଥିଲି ଦୁକାନଟା। ଆଉ ଇହାଦେ ଦୁକାନ ବି ଯାହା ବିକ୍ରି ନାଇଁ ହୁଏ, ସବୁ ପରାମାନଙ୍କୁ ଦୁକାନ ମାନେ ହେଲାନ କିନି ବେଲେ ହେନ୍ତା କମ୍ କମ୍ ସାମାନ୍ ରଖିଥିସି। ଆଉ ବିକ୍ସି ଦୁକାନଟା। ଆଉ ଆମେ ତ ଚାଷ୍ କର୍ସୁଁ, ଆମର୍ ମୁଖ୍ୟ ଜୀବିକା ଏ ଚାଷ୍। ଆଉ ଆମର୍ ଆଜ୍ଞାକର୍ ତ ଚାକିରି ସରକାରୀ ନାଇଁ ହେଇଥାଇ ବେଲେ 18 ବରଷ ଚାକିରି କରି କରି ବି ସରକାରୀ ନାଇଁ ହେଲେ କାଁ ଇ ଲୋକର୍ ଭାଗ୍ୟ ଖରାପ ଏ। ତ ଚାକିରି ଯଦି ସରକାରୀ ହେଇଥିତା ବେଲେ ମୁଇଁ କିଛି ଗୁଟେ କରିଥିତି, ଜାଣା ବି ହଉ କିଛି କରି କରି ମୋର୍ ପରିବାର୍କେ ଚଲେଇଥିତି। ତ ସେଟା ବି ନାଇଁ ହେଲା, ସେଟା ବି ଭଗବାନଙ୍କର୍ ଆଶୀର୍ବାଦ ନାଇଁ ହେଲା। ତ ଆମକୁ ଇହାଦେ ବହୁତ ସଂଘର୍ଷ କରବାର୍କେ ପଡ଼ୁଛେ। ଆଉ ମୋର୍ ଝି ବି BA ପଢ଼ି ସାରିଲାନ, PG ବି କରିଛେ। ଆଉ ତାର୍ ବିଇଡ଼ିରେ ତାର୍ ଆଡ଼ମିସନ୍ କରିଛେ। ଆଉ ସେ ନିଜେ ଦୁଇ ପଇସା ରୋଜଗାର କରୁଛେ। ଆଉ ତାର୍ ପାଠରେ ବି ପଢ଼ଉଛେ, ଯାଏସି ପାଇକମାଲକେ ପଢ଼େଇ। ଆଉ ସେ ବି ଦୁଇ ପଇସା ରୋଜଗାର କରୁଛେ, ତାର୍ ପଇସା ଥି ବି ଆମର୍ ପରିବାର ଚଲୁଛେ। ତ ମୋର୍ ଲାଗି ମୋବାଇଲ୍, ଯେନ୍ ମୋବାଇଲ୍ରେ ମୁଇଁ ବନାସି, ମୋବାଇଲ୍କେ ଦୁଇ ଭାଇ ଭଉଣୀ ଗଲେ ଆଉ ଏଇଟା ମୋବାଇଲ୍ଟେ ନେଲେ ବେଲେ ମୁଇଁ ମୋବାଇଲ୍କେ ଖାଲି ଦେଖ୍ମି ଯେ କାଣା କର୍ମି ବୋଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବାବୁ ଖୋଲି ନେଲା ବେଲେ ମୁଇଁ ଏଥି ଭିଡ଼ିଓ ମାନେ ବନାସି। ଆଉ ପହେଲା ତ ନାଇଁ ଜାନୁଥାଇ, ମୁଇଁ ସବୁ ବାବୁକେ କହେ। ଆଉ ଇହାଦେ ଧୀରେ ଧୀରେ କରି ମୁଇଁ ନିଜେ ସବୁ କର୍ସି, ଶିଖ୍ଲିନ। ଆଉ ଯେନ୍ ଜିନିଷ୍ ଶିଖ୍ଲେ ଯାଇକି ହେସି। ତ ଆଉ କିନି ମୋର୍ ଦୁହି ଛୁଆ ମୋର୍ କେଭେ ବି କେନ୍ସି ଜିନିଷ୍ ଲାଗି ରେନ୍ ନାଇଁ କରନ୍, ଜିଦ୍ ନାଇଁ କରନ୍। ମୋର୍ ଲାଗି ମୋର୍ ଦୁହି ଛୁଆ ପୁରା ସୁନା ମୁଡ଼ା ଆଉ ମୋର୍ ଜୀବନ। ଆଉ ତାକର୍ ମୋର୍ ଉପରେ ତ ତାକର୍ ସବୁ ଦାୟିତ୍ୱ ଦେଇକରି ଯାଇଛନ୍। ତ ମୁଇଁ ଯେତେ ଦିନ ତକ୍ ଜୀବନ ଥିବା, ମୁଇଁ ତାକର୍ ମୁହଁ ହସି ଟିକେ ଦେଖ୍ବାର୍କେ ହିଁ ମୁଇଁ ମୋର୍ ଆଶା ଏ। ଆଉ କେନ୍ତା କରି ତାହାକୁ ବଡ଼୍ ଭଲ୍ ପଢ଼େଇକରି ତାହାକୁ ଭଲ୍ ମନୁଷ୍ୟଟେ ଲେଖା କର୍ମି, ସେଟା ମୋର୍ ଆଶା ଏ। ଆଉ ମୋର୍ ତ କର୍ତ୍ତବ୍ୟ ଏ, ମୋର୍ ପୁଅ ଝି ଲାଗି ମୁଇଁ ତ ଜିଇଁଛେଁ, ଆଉ ତାକର୍ ଖୁସିନୁ ମୋର୍ ଖୁସି ଏ। ତ କେନ୍ତା କରି ମୁଇଁ ତାହାକୁ ଭଲ୍ ପାଠ୍ ଟିକେ ପଢ଼େଇ କରି ତାହାକୁ ଭଲ୍ ମନୁଷ୍ୟଟେ ଲେଖା କର୍ମି, ସେଟା ମୋର୍ ଆଶା ଏ। ଆଉ ଆପଣମାନେ ବି ସମସ୍ତେ ମୋତେ ଆଶୀର୍ବାଦ କରୁନ୍ ଯେ ମୁଇଁ ମୋର୍ କର୍ତ୍ତବ୍ୟ ମୁଇଁ ଭଲ୍ କରି ନିଭେଇ ପାର୍ମି, ତୁଲେଇ ପାର୍ମି। ସମକିରିର୍ ଆଶୀର୍ବାଦ ହେଲେ ମୁଇଁ ଆଗ୍କେ ବଢ଼ି ପାର୍ମି। ଆଉ ମୋର୍ ଦୁଇ ଛୁଆ ମୋର୍ ଜୀବନ ଆନ୍ ମୋର୍ ଲାଗି, ତାହାକୁ ଦେଖିକରି ମୁଇଁ ମୋର୍ ଜୀବନଟା କାଟୁଛେଁ ମୋର୍ ଦିନ୍। ଆଉ ଯେତେ ଦିନ ତକ୍ ବି ମୁଇଁ ଜିଇଁଥିମି, ତାକର୍ ଖୁସିରେ ହିଁ ମୋର୍ ଖୁସି ଏ। ଆଉ କିନି ବିପଦର ସମୟକେ ଘରର୍ ଲୋକ୍ ହିଁ ସହଯୋଗ କରସନ୍ ନ। ଆଉ ହେତ୍କି ଜହ ଏ ଘରର୍ ଘର୍ ପରିବାର୍ ସାଙ୍ଗେ ମିଶିକରି ଥିଲେ। ଆଉ ଯେତେବେଲେ ଯେନ୍ ସମୟାଥି ବିପଦ ପଡ଼ଲେ ଘରର୍ ଲୋକ୍ ହିଁ ସହଯୋଗ କରସନ୍। ତ ଯେନ୍ମାନେ ବି ମତେ ଯେତ୍କି ସହଯୋଗ କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ତ ମୁଇଁ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ବାର୍କେ ମତେ ସପୋର୍ଟ କରୁନ୍। ଏତ୍କି କହିକରି ମୁଇଁ ଧନ୍ୟବାଦ ଦଉଛେଁ। ଜୁହାର, ଜୟ ମା ସମଲେଇ।